ହୋଲିକୁ ନେଇ ସବୁଆଡ଼େ ଆନନ୍ଦ ଉତ୍ସବର ମାହୋଲ। ସାରା ରାଜ୍ୟରେ ଯେତେବେଳେ ଆନନ୍ଦ ଉଲ୍ଲାସର ସହିତ ହୋଲିର ପାଳନ କରାଯାଉଛି, ସେତେବେଳେ କିନ୍ତୁ ଭୁବନେଶ୍ୱର ମହାତ୍ମା ଗାନ୍ଧି ମାର୍ଗରେ ଦେଖିବାକୁ ମିଳିଛି ଭିନ୍ନ କିଛି ଦୃଶ୍ୟ, ନିଆରା କିଛି ଦୃଶ୍ୟ। ହୋଲିକୁ ବୟକଟ କରିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଥିବା ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଆଜି ହୋଲି ପାଳନ କରୁନାହାନ୍ତି। ହୋଲି ସେମାନଙ୍କ ପାଇଁ ଫିକା ପଡ଼ିଛି। ଦେହରେ ରଙ୍ଗ ବାଜିନି, ଆଜି ବି ପ୍ଲାକାର୍ଡ ଧରି ସେମାନେ ବସି ରହିଛନ୍ତି ଧାରଣାରେ। ସ୍ଥାୟୀ ନିଯୁକ୍ତିର ଦାବିରେ ସପ୍ତାହ ହେବ ଲୋୟର ପିଏମ୍ଜିରେ ସ୍ୱାସ୍ଥ୍ୟସେବା ପରିଚାଳନା କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଲୋୟର ପିଏମ୍ଜିରୁ ଆମ ସହିତ ସିଧାସଳଖ ଭାବରେ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ହର୍ଷ ଉଲ୍ଲାସର ଭାଇଚାରାର ପର୍ବ, ଆନନ୍ଦ ଯେଉଁଠି ବଣ୍ଟନ କରାଯାଏ, ଏଠି ଆଜି ମନରେ କୌଣସି ମନମାଳିନ୍ୟର କଥା ନଥାଏ, କିନ୍ତୁ ଯେତେବେଳେ ଦାବି ଉପଯୁକ୍ତ ଯଥାର୍ଥ ବହୁତ ଦିନ ଏ ଦାବି, ସେଥିପାଇଁ ଏ ଧାରଣା ଏବଂ ହୋଲି ଭଳି ଗୋଟିଏ ପର୍ବକୁ ଏମାନେ ବୟକଟ କରିଛନ୍ତି, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଆଜି ଆଚମ୍ବିତ କରୁଥିବ ଏବଂ ନିଆରା ଭଳି ଲାଗୁଛି ଏ ଦୃଶ୍ୟ। ଯେତେବେଳେ କି ସବୁ ପୁରା ଦୁନିଆ, ପୁରା ଭାରତବର୍ଷ ହୋଲି ଖେଳୁଛି, ସେତେବେଳେ କିନ୍ତୁ ଏମାନଙ୍କ ମୁହଁରେ ରଙ୍ଗ ବାଜିନି।
ନିଶ୍ଚିତ ଭାବରେ ଦେଖନ୍ତୁ, ହୋଲିକୁ ନେଇ ପରିବେଶ ସାରା ରଙ୍ଗୀନମୟ ହୋଇ ଉଠିଛି। ଗଳି ଗଳିରେ, ମହଲା ମହଲାରେ ସବୁଠି ହୋଲି ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଏଇ ଯୋଉ ଦୃଶ୍ୟ ଦେଖିବେ, ଇଏ ନିଆରା ଦୃଶ୍ୟ। ଏମାନେ ହୋଲିକୁ ବୟକଟ କରିଛନ୍ତି। ହୋଲି ଏମାନଙ୍କ ପାଇଁ ଫିକା ପଡ଼ିଛି। ଗତ ସପ୍ତାହେ ଧରି ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟିଏ ମାତ୍ର ଦାବି, ସିଏ ହେଉଛି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିକି ଚାକିରି ଏମାନଙ୍କର ସ୍ଥାୟୀକରଣ କରାଯାଉ, ସେଇ ଦାବି ନେଇକି ଆଜି ବସିଛନ୍ତି। ଏମାନଙ୍କ ଦେହରେ ରଙ୍ଗ ଲାଗିନାହିଁ ଏବଂ ସରକାର ଏମାନଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଏହି କର୍ମଚାରୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ଦାବିକୁ ବା ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ସେତେ ପର୍ଯ୍ୟନ୍ତ ଏମାନେ ଧାରଣାରେ ଉଠିବେ ନାହିଁ। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ସଂଘ ଏ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରିକି ଧାରଣାରେ ବସିଛନ୍ତି। ଚାରିଆଡ଼େ ହୋଲି ପାଳନ ହେଉଛି, ଏମାନଙ୍କ ଦେହରେ କିନ୍ତୁ ରଙ୍ଗ ଲାଗିନାହିଁ। ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅନିରୁଦ୍ଧ ପଣ୍ଡା। ଅନିରୁଦ୍ଧ ବାବୁ, ମନୋମାଳିନ୍ୟ ବି ଭୁଲି ଯାଆନ୍ତି ଏଇଠି। ଦାବି ହେଇପାରେ, କିନ୍ତୁ ଆପଣମାନେ ହୋଲିକୁ ବୟକଟ କରିଛନ୍ତି, ଦେହରେ ଟୋପାଏ ରଙ୍ଗ ବି ଲାଗିନାହିଁ। କଣ ଇଏ ଜିଦ୍ର ଅଟଳ ଅଛନ୍ତି?
ଆପଣ ଦେଖନ୍ତୁ, ଓଡ଼ିଶାର ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗ ଏବଂ 4.5 କୋଟି ଲୋକଙ୍କର ସେବା କରୁ କରୁ ଆମେ ଆଜି ଅସୁସ୍ଥ, ଆମର ଦେହ ଖରାପ, ଆମେ ଆଜି ରାଜରାସ୍ତାରେ ବସିଛୁ। ତେଣୁ ସରକାର ଏ ବିଷୟ ଭାବିବା ଦରକାର। ଦୀର୍ଘ 20 ବର୍ଷ, ଆଜି କାହାର ବୟସ 40, କାହାର 35, କାହାର 50, କାହାର 60 ରହିଲାଣି। ସମସ୍ତେ ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଆଜି ରଙ୍ଗ ଖୁସିର ପର୍ବ ହୋଲି ଖେଳା ହେଉଥିଲା ବେଳେ ସମସ୍ତେ ନିଜ ନିଜ ଘର ପରିବାର ସଂସାର ଛାଡ଼ିକି ଆଜି ରାଜରାସ୍ତାରେ ବସିଛନ୍ତି। ହୋଲି କେହି ପାଳୁନାହାନ୍ତି। ଏଠି ବସିଛନ୍ତି ଯେ ଆମେ।
ନିଶ୍ଚୟ ଇଏ ଚିତ୍ର ବଡ଼ ଭିନ୍ନ। ହୋଲିର ଏ ପର୍ବ ଯାହାକୁ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଏମାନଙ୍କର ଦାବିରୁ ଏମାନେ ହଟି ନାହାନ୍ତି। ଧାରଣା ଆଜି ବି ଜାରି ରହିଛି ଏବଂ ମୁହଁରେ ରଙ୍ଗ ବାଜିନି, ପ୍ଲାକାର୍ଡ ଧରି ସମସ୍ତେ ଧାରଣାରେ ବସି ରହିଛନ୍ତି। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.